ଆଜ୍ଞା, VLW ଆଜ୍ଞା କରିଥିଲୁ, ସେଗୁରା ନୋଟିସ୍ ନିଆ ଆସେ, ଆଇଲେ ଦେଖମୁ, ଫଟୋ ରଖିତ କହିଲେ କି କେନ୍ସି ଜନପ୍ରତିନିଧି ବି ନି ହେବା କି କେନ୍ସି ପ୍ରଶାସନ ବି ନି ହେବା, ନା RI ଆସୁଛନ୍ ନା ଅମିନ ଆସୁଛନ୍, କିହେ ବି ନି ଆସ୍ମା ଆଜ୍ଞା। କାଁ କହିଲା ଲେଖେ ଗାଁକେ ଛାଡ଼ି ଦେଇଛନ୍, ପକେଇ ଦେଇଛନ୍। ଆଉ ଖାଲି ଟାଉନ୍କେ ବୁଲଲେ କାଁ ହେବା କାଁ ଆଜ୍ଞା? ଆମର ଲୋକାଲ୍ ଥି କାଁ ଲୋକ୍ ନିନ? ଯିବାର୍ ଖାବାର ଆମର ଅଧିକାର ନିନ କାଁ ଆଜ୍ଞା?
ଶୁନଲେ ତ ଆଜ୍ଞା, ଇ ଚାଷୀ ଭାଇ ଜନେ କାଁ କହେଲେ? ଇଟା ହଉଛେ ଆମର୍ ଟାଙ୍ଗରପାଲି ବ୍ଲକର କନକଯୁରା ଗାଁର ଲକ୍ଷ୍ମୀପଡ଼ାର ଚାଷୀମାନଙ୍କର ଦୁଃଖ। ତାଙ୍କର ଅଭିଯୋଗ ଅନୁସାରେ ଲଗାତାର ବର୍ଷା ଲାଗି ଦୀର୍ଘ 4-5 ଦିନ ହେଲାନ ତାଙ୍କର ଗାଁର ବହୁତଟେ ଚାଷୀମାନଙ୍କର ପହ୍ଲା ରୋହିଥିବାର ଖେତ ଭିତରେ ଆଁଠେ ଲେଖା ପାଏନ୍ ଦୌଡ଼ୁଛେ। କିନ୍ତୁ ଦୁଃଖର ବିଷୟ, ଇହାଦେ ତକ୍ ତାଙ୍କର ଦୁଃଖ ଶୁନବାର୍କେ ନା କେହେନି ଅଧିକାରୀ ପହଞ୍ଚିଛନ୍ ନା କେନ୍ସି ଜନପ୍ରତିନିଧି। ଇ ବାବଦନେ ଗାଁ ଲୋକେ VLW ଆଜ୍ଞାକୁ ଖବର ବି ଦେଲେ କି ଆସୁନ୍ ଆଜ୍ଞା, ଆମର୍ ଦୁଃଖ ଟିକେ ଶୁନିକି ଯାଉନ୍। ଆମେ ଏତେ କଷ୍ଟେ ଧାର୍ ଉଧାର କରି ଯେନ୍ ଚାଷବାସ କରିଥିଲୁ, ଏବେ ସେଟା ପୁରା ପଚିଗଲାନ, ଆପଣ ଟିକେ ଦେଖିକି ଯଉନ୍ କହିକରି ଗୁହାରି କରିଥିଲେ। କିନ୍ତୁ ଆଜ୍ଞା କହିଲେ, ଫଟୋ ଉଠେଇକି ରଖିଥ, ଆମକୁ ନୋଟିସ୍ ଆସିଲେ ଆମେ ଯିମୁ। ଇହାଦେ ତକ୍ ଆମକୁ କେହେନି ଖବର ନୁହେଁ ଆସେ। ପରେ ଗାଁର ଲୋକେ ଆମକୁ ଫୋନ୍ ଯୋଗେ ଯୋଗାଯୋଗ କଲା ଉତାରୁ ଆମେ ଯାଇକରି ପହଞ୍ଚିଥିଲୁ ତାଙ୍କର ଗାଁକେ। ଆଉ ଯେନ୍ଟା ଦେଖିଥିଲୁ ସେଟା ହଉଛେ ଇ ଚିତ୍ର। ଯେନ୍ ଆଡ଼େ ଦେଖିଲେ ଖାଲି ପାଏନ୍ ହିଁ ପାଏନ୍। ପ୍ରଶାସନକୁ ତାଙ୍କର ଅନୁରୋଧ କି କେହେନି ବିଭାଗୀୟ ଅଧିକାରୀ ତାଙ୍କର ଗାଁକେ ଥରେ ଯାଇକି ସ୍ଥିତି ଅନୁଧ୍ୟାନ କଲେ ସେ ପଡ଼ାର ଚାଷୀ କିଛି ମାତ୍ରାନେ ସରକାରୀ ସହାୟତା ପାଇପାରତେ ବୋଲି କହୁଛନ୍। ଆମେ ତ କହେମୁ କି ଆମର୍ ଇ ଭିଡ଼ିଓକେ ବହୁତରୁ ବହୁତ ମାତ୍ରାରେ ସେୟାର କରୁନ୍ ଆର୍ ଇ ଖବରଟା ପ୍ରଶାସନ ପାଖକେ ପହଞ୍ଚି ବାବୁମାନେ ଯାଇକରି ତାଙ୍କର ଦୁଃଖକେ ଶୁନି ଆସୁନ୍। Bureau report, Gangpur live.
ଆଜ୍ଞା ଦେଖୁନ୍, 5 ଦିନ ହେଲାନ ଆମର୍ ଖେତ୍ ଗିରାଥି ପାଏନ୍ ଭରି ରହିଯାଇଛେ। ଆଉ ଯାହାକେ କହିଲେ ବି କିଏ ଆସ୍ବାନି। VLW ସାର୍କେ ମୁଇଁ ଆଜି କଲ୍ କରିଥିଲି, ସାର୍ ଏନ୍ତା ଏନ୍ତା କଥା କହିକିରି ବେଲେ ସେମାନେ କହିଲେ ଆମର୍ କିଛି ନୋଟିସ୍ ନି ଆସେ, ନୋଟିସ୍ ଆସିଲେ ଆମେ ଫେର୍ ଦେଖ୍ମୁ, ଫଟୋ ଫୁଟା ରଖିଥ କହିଲେ। ଫଟୋ ରଖିକିରି କାଏଁ କର୍ମୁ ଆଜ୍ଞା? ଆମର୍ ତ ଏଖେନ୍ ଲାଖ୍ ଉଧାର କରିକିରି ଏତ୍କି ଚାଷ୍ ବାସ୍ କରିଥିଲୁ, ସବୁ ପାନି ଥି ବୁଡ଼ିକିରି ପଚି ଯାଇଛେ ଆଜ୍ଞା, କିଛି ବି ନି ବାହାରେ। ଏତ୍କି ଦଶା ଥି ମେହନତ କରିକିରି ଭୁତିଆର ଲଗେଇକିରି କରିଥିଲୁ, କିଛି ତାର୍ ହାମକେ ଲାଖ୍ ଉଧାର କରିକିରି କରିଥିଲୁ, କିଛି ବେନିଫିଟ୍ ନି ଦେଲା ଆଜ୍ଞା। ବର୍ଷା 5 ଦିନ ଯେନ୍ ଆସ୍ଲା, ସବୁ ଅଣ୍ଟେ ଲେଖା ପାଏନ୍ ଭରି ଯାଇଛେ ଆଜ୍ଞା, ଆଉ ପଚି ଯାଇଛେ, କିଛି ବି କରିନି ହେବା। କେନ୍ତା କର୍ମୁ, କେନ୍ତା ଯିମୁ, ଇଟା ଚିନ୍ତା ଲାଗଲାନ, ଡିପ୍ରେସନ୍ ହେଇଯାଉଛନ୍ ଘରର୍ ଲୋକ୍ ଗୁରା। ସଭେ ସକାଲୁ ବେଲବୁଡ଼ା ଯାକର ଖଟିଥିଲେ। ଖାଲି ପୂର୍ବ ଓଡ଼ିଶା ଦି କାଣା ଗୁଟେ କେନ୍ଟା ହେଇଯିବା ହେଲେ ହେନେ ଲାଖ୍ ଲାଖ୍ ଟଙ୍କା ମିଲୁଛେ। ଆଉ ଯଦି ପଶ୍ଚିମ ଓଡ଼ିଶା ତଥା ଲୋକାଲ୍ ଗାଁ ଗ୍ରାଥି ଯେନ୍ଟା ବି ଯେଡ଼େ ବଡ଼ ପ୍ରୋବ୍ଲେମ୍ ବି ହେଇଗଲେ କିଛି 1 ଟଙ୍କା ବି ନି ମିଲବା ଆଜ୍ଞା। ଇଟା ଆପଣମାନେ ବିଚାର କରୁନ୍ ଆଜ୍ଞା। ଆଉ ମୁଇଁ କାଣା କହେମି କି କେନ୍ସି ଜନପ୍ରତିନିଧି ବି ନି ହେବା କି କେନ୍ସି ପ୍ରଶାସନ ବି ନି ହେବା, ନା RI ଆସୁଛନ୍ ନା ଅମିନ ଆସୁଛନ୍, କିହେ ବି ନି ଆସ୍ମା ଆଜ୍ଞା। କାଁ କହିଲା ଲେଖେ ଗାଁକେ ଛାଡ଼ି ଦେଇଛନ୍, ପକେଇ ଦେଇଛନ୍। ଆଉ ଖାଲି ଟାଉନ୍କେ ବୁଲଲେ କାଁ ହେବା କାଁ ଆଜ୍ଞା? ଆମର୍ ଲୋକାଲ୍ ଥି କାଁ ଲୋକ୍ ନିନ? ଯିବାର୍ ଖାବାର ଆମର୍ ଅଧିକାର ନିନ କାଁ ଆଜ୍ଞା? ଖାଲି ଟାଉନ୍ ଥି ଅଛେ ଆଉ ପୂର୍ବ ଓଡ଼ିଶା ଥି ଅଛେ କାଁ ଆଜ୍ଞା? ଆମର୍ ଏତ୍କି ଧାନ୍ଟା ପଚି ଯାଇଛେ, କିହେ ବି ଶୁନବାନି କି ଜାନବାନି ଆଜ୍ଞା।
ବୁଧୁରାମ ରୋହିଦାସ ଆଉ କନକଯୁରା ଘର ଆଉ ଟାଙ୍ଗରପାଲି ବ୍ଲକ ଆଉ ସୁନ୍ଦରଗଡ଼ ଜିଲ୍ଲା। ଆମେ ଗ୍ରାମ ସେବକକେ ବି କହିଲୁ ଆଉ VLW ଗ୍ରାମ ସେବକ ସେ ଡାକଲୁ, ଦେଖିକି ଆଉ ନି ଆସବାର୍। ଆଉ ଆମର୍ ଖେତ୍ ତ ସବୁ ବୁଡ଼ି ଯାଇଛେ, ଘାଇ ଭଗଡ଼ା କରିଦେଇଛେ। ଆଉ ଆମର୍ ଖେତ୍ ଗୁରା ଏତେ ଲାଗ ଉଧାର କରିକରି ସବୁ ଆମେ ଚାଷବାସଟା କରିଛୁଁ। ଆଉ ଏଖେନ୍ ଫେର୍ ସବୁ ତ ବୁଡ଼ି ଯାଇଛେ, ହେଲେ କେନ୍ତା ଆମେ ଖାଏମୁ ଯିମୁ? ସରକାରର ଆଡ଼ୁ କିଛି ସାହାଯ୍ୟ ମିଲବାର୍ ମିଲୁ। ଆଉ କାଏଁ କହେମୁ, ସରକାର ତ ହମକେ କିଛି ସାହାଯ୍ୟ ଦଉ। ସବୁ ତ ବୁଡ଼ିଗଲା ଧାନ୍ ପାନ୍, କେନ୍ତା ଆମେ ଖାଏମୁ ଯିମୁ? ଘାଇ ଭଗଡ଼ା କରିଛେ, ପାଏନ୍ ତ ଆଠେ ଆଠେ ଭରି ଯାଇଛେ, ଧାନ୍ ଦିଶବାର୍ ନି।